ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 58 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 59ରୁ ଆରମ୍ଭ କରିବା। ଚାଲନ୍ତୁ ତାହେଲେ, ଏଇଟା ହେଉଛି କ'ଣ? ଅଭ୍ୟାସ କାର୍ଯ୍ୟ ହେଲା। ତାହେଲେ ଦେଖ, ଆଜି ପ୍ରଶ୍ନ ଉତ୍ତର କରିବା। ତାହେଲେ ଦେଖ, ଏଠି ହେଉଛି 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଉତ୍ତର ଦିଅ ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆହେଇଛି, ଆମେ ପ୍ରଶ୍ନକୁ ପଢ଼ି ଉତ୍ତର ଦେବା ହେଲା। ତାହେଲେ ଦେଖ, ଏଠି କରେ କ'ଣ ଦେଇଛି? ପର ସଂଖ୍ୟା କେତେ ହେଲା? ତାହେଲେ ଏଇଟା ହେଉଛି 5 ହେଲା। ଏପଟେ ହେଉଛି ପୂର୍ବ ସଂଖ୍ୟା, ବାମ ଆଡ଼େ ହେଉଛି କ'ଣ? ପୂର୍ବ ସଂଖ୍ୟା, ଆଉ ଡାହାଣ ଆଡ଼େ ହେଉଛି, ଡାହାଣ ପଟ ହେଉଛି କ'ଣ? ପର ସଂଖ୍ୟା ହେଲା। ଏଟାକୁ ଭଲ ଭାବରେ ମନେ ରଖିବ। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 5ର ପର ସଂଖ୍ୟା କେତେ? ତାହେଲେ ଏଇଟା ହେଉଛି 5। ତାହେଲେ ଏଇ ଡାହାଣ ପଟ ହେଉଛି କ'ଣ? ପର। ତାହେଲେ 5 ପରେ କିଏ ଅଛି? 6। ତାହେଲେ ଏଇଠି ଉତ୍ତରରେ ଆମେ ଲେଖିବା 6 ହେଲା। ତାପରେ ଦେଖ ଖ, ଖରେ ପ୍ରଶ୍ନ ହେଉଛି କ'ଣ? 6ର ପୂର୍ବ ସଂଖ୍ୟା କେତେ ହେଲା? ତାହେଲେ ଦେଖ, ଏଇଟା ହେଉଛି 6, ତା ପୂର୍ବରେ କିଏ ଅଛି? 5 ହେଲା। ତାହେଲେ ଏଠି ଆମେ ଲେଖିବା 5 ହେଲା। ଏଇଟା ଆରାମସେ ବୁଝି ହେଉଥିବ। ତାପରେ ଦେଖ ଗ ନମ୍ବର ହେଲା। ତାହେଲେ ଦେଖ, ଗ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 5ର ପୂର୍ବ ଓ ପର ସଂଖ୍ୟା ଲେଖ ହେଲା। ତାହେଲେ ଏଇଟା ହେଉଛି 5, ଏଟାର ପୂର୍ବ, 5ର ପୂର୍ବ ସଂଖ୍ୟା ହେଉଛି 4 ଆଉ ପର ସଂଖ୍ୟା ହେଉଛି 6 ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା କେତେ? 4 ଓ 6 ହେଲା। ତାପରେ ଦେଖ ଘ ନମ୍ବର ହେଲା। ତାହେଲେ ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 4 ପର ସଂଖ୍ୟା ଦୁଇଟି ଲେଖ ହେଲା। ତାହେଲେ ଦେଖ, 4 ପର ସଂଖ୍ୟା ଦୁଇଟି ଲେଖ। 4, ଏଇଟା ହେଉଛି 4, 4 ଦୁଇଟି ପର ସଂଖ୍ୟା ହେଉଛି କିଏ କିଏ? 5 ଓ 6। ତାହେଲେ ଏଠି ଲେଖିବା କ'ଣ? 5 ଓ 6 ହେଲା। ତାପରେ ଦେଖ ଓ ନମ୍ବର ହେଲା। ତାହେଲେ ଦେଖ, ଓ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 6ର ପୂର୍ବ ସଂଖ୍ୟା ଦୁଇଟି ଲେଖ। ତାହେଲେ କ'ଣ? 6ର ପୂର୍ବ ସଂଖ୍ୟା ଦୁଇଟି ଲେଖ। ତାହେଲେ ଆମେ 6ର ଦୁଇଟି ପୂର୍ବ ସଂଖ୍ୟା ଲେଖିବା। ତାହେଲେ କିଏ କିଏ 6ର ପୂର୍ବ ସଂଖ୍ୟା? 5 ଓ 4 ହେଲା। ତାହେଲେ ଏଟାକୁ ଆମେ ସଜେଇ କରିବି ଲେଖିବା କେତେ? 4 ଓ 5 ହେଲା। ତାପରେ ଦେଖ ଚ ନମ୍ବର ହେଲା। ତାହେଲେ ଦେଖ, ଚ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 4 ଓ 6 ମଝିରେ ଥିବା ସଂଖ୍ୟାଟି କେତେ? କ'ଣ? 4 ଓ 6 ମଝିରେ ଥିବା ସଂଖ୍ୟାଟି କେତେ? ତାହେଲେ ଦେଖ, 4 ଓ 6 ମଝିରେ କିଏ ଅଛି? 5 ହେଲା। ତାହେଲେ ଏଠି ଆମେ ଲେଖିବା କେତେ? 5 ହେଲା। ତାପରେ ଦେଖ 6 ନମ୍ବର ହେଲା। ତାହେଲେ ଦେଖ, 6 ନମ୍ବର ପ୍ରଶ୍ନ ହେଉଛି କ'ଣ? 4 ଠିକ୍ ପୂର୍ବ ସଂଖ୍ୟା ଯେତେ, ସେଥିରେ କେତେ ମିଶାଇଲେ 6 ହେବ ହେଲା। ତାହେଲେ ଦେଖ, 4 ଠିକ୍ ପୂର୍ବ ସଂଖ୍ୟା ଯେତେ, 4 ପୂର୍ବ ସଂଖ୍ୟା ହେଉଛି କେତେ? ଇଏ ହେଉଛି 4। ତାହେଲେ ପୂର୍ବ ସଂଖ୍ୟା ହେଉଛି କେତେ? 3। ତାହେଲେ 3ରେ ସେଥିରେ କେତେ ମିଶାଇଲେ 6 ହେବ ହେଲା। ତାହେଲେ ଦେଖ, ଏଇଟା ହେଉଛି 3, ପୂର୍ବ ସଂଖ୍ୟା ହେଉଛି 3। ତାହେଲେ 3ରେ ଆହୁରି କେତେ ମିଶାଇଲେ 6 ହେବ ହେଲା। ତାହେଲେ ଦେଖ, 3 ହେଉଛି କେତେ? ମନେକର ଏଠି ବୁଝିବା ପାଇଁ ମୁଁ ଗାର ଟାଣୁଛି, 3ଟି କାଠି ହେଲା। ତାହେଲେ ଆହୁରି କେତେ ଯଦି ଆମେ ମିଶାଇବା 6 ହେବ ହେଲା। ତାହେଲେ ଦେଖ, ଏଠି ଗୁଣିବା, ଏଠି 3 ହେଇଛି, 6 ତକ ଆମେ ଗାର ଟାଣିବା ହେଲା। 4, 5, 6, କେତୋଟି ହେଲା? 6। 1, 2, 3, 4, 5, 6 ହେଲା। ତାହେଲେ ଦେଖ, ପୂର୍ବରେ ଥିଲା 3ଟି, ଆଉ ଥରେ ଆମେ ପରେ କେତୋଟି ଗାର ଟାଣିଲେ? 3ଟି ହେଲା। ତାହେଲେ 3 ଯୁକ୍ତ 3 ହେଲେ 6 ହେବ ହେଲା। ତାହେଲେ 3 ଯୁକ୍ତ 3 ହେଲେ କେତେ ହେବ? 6 ହେଲା। ବୁଝି ହେଉଛି? ଦେଖ ବର୍ଗେଜ ନମ୍ବର ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 5ଟି କାଠିରେ 1ଟି କାଠି ମିଶିଲେ କେତୋଟି କାଠି ହେବ ହେଲା। 5ଟି କାଠିରେ 1ଟି କାଠି ମିଶିଲେ ହେଲା, ତାହେଲେ 1, 2, 3, 4, 5ଟି କାଠି, 5ଟି କାଠିରେ ଆଉ ଗୋଟେ କାଠି ମିଶାଇବା ହେଲା। ତାହେଲେ କେତୋଟି ହେବେ? 1, 2, 3, 4, 5, 6 ହେଲା। ତାହେଲେ 5 ଯୁକ୍ତ 1 ସମାନ କେତେ ହେବେ? 6 ହେଲା। ତାପରେ ଦେଖ ଝ ନମ୍ବର ହେଲା। ତାହେଲେ ଦେଖ ଏଠି ପ୍ରଶ୍ନ ଅଛି କ'ଣ? 3ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? 3ର ପୂର୍ବ ହେଉଛି କିଏ? 2। 3ର ପର ହେଉଛି 4 ହେଲା। ତାହେଲେ 2 ଆଉ 4 ମିଶାଇବା ହେଲା। ତାହେଲେ ଏଇଠି କ'ଣ? 2 ଯୁକ୍ତ 4 ସମାନ କେତେ ହେବ ହେଲା। ତାହେଲେ 2 ହେଉଛି 2ଟି କାଠି ଆଉ 4 ହେଉଛି 4ଟି କାଠି ମନେକର ହେଲା। 1, 2, 3, 4। ତାହେଲେ ଏସବୁ ଯଦି ଆମେ ମିଶାଇବା କେତୋଟି ହେବେ? 1, 2, 3, 4, 5, 6। କେତୋଟି? 6ଟି ହେଲା। ତାପରେ ଦେଖ ନିଆ ନମ୍ବର ହେଲା। ତାହେଲେ ଏଠି ହେଉଛି ପ୍ରଶ୍ନ ହେଉଛି କ'ଣ? 2 ଠାରୁ 6 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ହେଲା। 2 ଠାରୁ 6 ପର୍ଯ୍ୟନ୍ତ ହେଲା। 2 ଠାରୁ 6 ଗୁଣିବା କେତୋଟି ଅଛି? 1, 2, 3, 4, 5। କେତୋଟି? 5ଟି। ତାହେଲେ ଏଠି ଆମେ କ'ଣ ଲେଖିବା? 5ଟି, 5ଟି ସଂଖ୍ୟା ହେଲା। ତାପରେ ଦେଖ ଟ ନମ୍ବର ହେଲା। ତାହେଲେ ଦେଖ ଟ ନମ୍ବରରେ ପ୍ରଶ୍ନ ହେଉଛି, କୁନି ପାଖରେ 6ଟି ଫୁଲ ଥିଲା, ସେ ତାର ସାଙ୍ଗ ସୁନିତାକୁ ଗୋଟିଏ ଫୁଲ ଦେଇଦେଲା, ତେବେ ତା ପାଖରେ ଆଉ କେତୋଟି ଫୁଲ ରହିଲା? କୁନି ପାଖରେ 6ଟି ଫୁଲ ଥିଲା ହେଲା। କେତୋଟି? 6ଟି। ସେ ତାର ସାଙ୍ଗ ସୁନିତାକୁ ଗୋଟିଏ ଫୁଲ ଦେଇଦେଲା। ତାର ଗୋଟେ ସାଙ୍ଗ ଅଛି କିଏ? ସୁନିତା। ତାକୁ ଗୋଟିଏ ଫୁଲ ଦେଲା, ତାହେଲେ କେତୋଟି ରହିଲା? ତାହେଲେ ଏଇଟା 6 ବିୟୋଗ 1, ତାହେଲେ କେତେ ହେବ? ତାହେଲେ 6 ଗାର ଟାଣିବା 6ଟି ହେଲା, ବୁଝିବା ପାଇଁ। 1, 2, 3, 4, 5, 6। 6ଟି ଥିଲା, 6ଟି ଫୁଲ ଥିଲା, 6ଟିରୁ ଗୋଟିଏକୁ ତାର ସାଙ୍ଗ ସୁନିତାକୁ ଦେଲା ହେଲା। ତାହେଲେ କ'ଣ? କୁନାର 6ଟି ଫୁଲ ଥିଲା, ତାର ସାଙ୍ଗ ସୁନିତାକୁ ଗୋଟିଏ ଫୁଲ ଦେଲା, ତାହେଲେ ଗୋଟିଏ ଫୁଲ କାଟିବା, ତାହେଲେ କେତୋଟି ରହିଲେ? 1, 2, 3, 4, 5। କେତୋଟି? 5ଟି ହେଲା। ତାହେଲେ ଏଠି କେତେ ହେଲା? 5। ତାପରେ ଦେଖ ଏଇଟା ହେଉଛି ଠ ନମ୍ବର ହେଲା। ତାହେଲେ ଦେଖ ଠ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 3ର ପର ସଂଖ୍ୟାରେ 2 ମିଶାଇଲେ କେତେ ହେବ? 3ର ପର ସଂଖ୍ୟା ହେଉଛି କେତେ? 3ର ପର ସଂଖ୍ୟା ହେଉଛି 4। 4ରେ ତାହେଲେ 2 ମିଶାଇଲେ କେତେ ହେବ? 4 ଯୁକ୍ତ 2 ହେଲେ କେତେ ହେବ? ତାହେଲେ ଦେଖ ମନେକର 4ଟି କାଠି, 1, 2, 3, 4, ଆଉ 2ଟି କାଠି, 1, 2, ତାହେଲେ କେତେ ହେବେ? 1, 2, 3, 4, 5, 6। କେତୋଟି ହେଲା? 6ଟି। ତାହେଲେ ଏଠି ହେବ କେତେ? 6। ତାହେଲେ ଦେଖ ଡରେ ପ୍ରଶ୍ନ ହେଉଛି 6ର ପୂର୍ବ ସଂଖ୍ୟାରେ ପୂର୍ବ ସଂଖ୍ୟା କେତେ? 6ର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା କେତେ ହେଲା? ଏଠି ଆମେ କ'ଣ ପ୍ରଶ୍ନକୁ ଆଗେ ଭଲ ଭାବେ ବୁଝିବା ହେଲା। ତାହେଲେ ଦେଖ 6ର ପୂର୍ବ ସଂଖ୍ୟାର ପୂର୍ବ ସଂଖ୍ୟା କେତେ ହେଲା? 6ର ପୂର୍ବ ସଂଖ୍ୟା ଅଛି 5, 5ର ପୂର୍ବ ସଂଖ୍ୟା ଅଛି କେତେ? 4 ହେଲା। ତାହେଲେ ଏଇଠି ହେବ କେତେ? 4। ତାପରେ ଦେଖ ମଧ୍ୟ ନମ୍ବର ହେଲା। ତାହେଲେ ଦେଖ ଏଇଠି ପ୍ରଶ୍ନ ହେଉଛି କ'ଣ? 4 ପର ସଂଖ୍ୟାର ପର ସଂଖ୍ୟା କେତେ? 4 ପର ସଂଖ୍ୟାର ପର ସଂଖ୍ୟା କେତେ ହେଲା? 4 ପର ସଂଖ୍ୟା ହେଉଛି 5, 5ର ପର ସଂଖ୍ୟା ହେଉଛି କେତେ? 6 ହେଲା। ତାହେଲେ ଏଇଠି ଆମେ ଉତ୍ତର ଲେଖିବା 6 ହେଲା। ତାହେଲେ ଦେଖ 1 ନମ୍ବରକୁ ଆମେ କମ୍ପ୍ଲିଟ୍ କଲେ, ବୁଝି ଯାଇଥିବ। ତାପରେ ଦେଖ ଏଇଟା ହେଉଛି 2 ନମ୍ବର ହେଲା। ତାହେଲେ ଦେଖ ଏଇଟା 2 ନମ୍ବରରେ କ'ଣ? ସ୍ତମ୍ଭ ମିଳନ କର ବା ଗାର ଟାଣିବା ହେଲା। ତାହେଲେ ଦେଖ 0 ଯୁକ୍ତ 1 ହେଲେ କେତେ ହେବ? 1। ତାହେଲେ 1 ଯେଉଁଠି ଅଛି ସେଠି ଗାର ଟଣା ହେଇଛି ହେଲା। ତାହେଲେ ଦେଖ ଏଠି କେତେ? 5 ଯୁକ୍ତ 1, ତାହେଲେ କେତେ ହେବ? ମନେକର 5ଟି କାଠି ଆଉ 1ଟି କାଠି ହେଲା। 1, 2, 3, 4, 5, 5ଟି କାଠି ଯୁକ୍ତ 1 ମାନେ 1ଟି କାଠି, ଏହାକୁ ମିଶାଇବା। 1, 2, 3, 4, 5, 6, 6ଟି କାଠି ହେଲା। ତାହେଲେ ଦେଖ କେଉଁଠି 6 ଅଛି ସେଇଠି ଆମେ ଗାର ଟାଣିବା। ତାହେଲେ କେଉଁଠି 6 ଅଛି? ଏଇଠି। ତାହେଲେ ଏଇଠି ଆମେ ଗାର ଟାଣିବା ହେଲା।
ତାପରେ ଦେଖ, 3 ଯୁକ୍ତ 2 ହେଲା। ତାହେଲେ ଦେଖ, ତିନୋଟି କାଠି ମନେକର, ଆଉ କେତୋଟି? ଦୁଇଟି ହେଲା। ଏଇସବୁକୁ ଆମେ ମିଶାଇବା, କେତୋଟି ହେବେ? 1, 2, 3, 4, 5। କେତେ ହେଲେ? 5। ତାହେଲେ 5 କେଉଁଠି ଅଛି ସେଠି ଗାର ଟାଣିବା। ଏଇଠି 5 ଅଛି, ତାହେଲେ ଏଇଠି ଆମେ ଗାର ଟାଣିବା, ହେଲା। ତାପରେ ଦେଖ, 1 ଯୁକ୍ତ 3 ହେଲା। ତାହେଲେ ଏକଟି କାଠି ଆଉ କେତୋଟି କାଠି? ତିନୋଟି। 1, 2, 3। ତାହେଲେ କେତୋଟି ହେଲେ? 1, 2, 3, 4, ଚାରୋଟି। ତାହେଲେ କେଉଁଠି 4 ଅଛି ସେଠି ଗାର ଟାଣିବା। 4 ହେଉଛି ଏଇଠି, ତାହେଲେ ଏଇଠି ଆମେ ଏଇଠି ଗାର ଟାଣି ହେଲା। ତାପରେ ଦେଖ, 1 ଯୁକ୍ତ 1 ମାନେ ଏକ କାଠି ଯୁକ୍ତ 1, ତାହେଲେ କେତୋଟି ହେଲେ? 1, 2, ଦୁଇଟି କାଠି। ତାହେଲେ 2 କେଉଁଠି ଅଛି ଆମେ ସେଠି ଗାର ଟାଣିବା। ତାହେଲେ 2 କେଉଁଠି ଅଛି? ଏଇଠି। ତାହେଲେ ଏଇଠି ଆମେ ଗାର ଟାଣିବା, ହେଲା। ତାହେଲେ ଦେଖ, ଆମେ 2 ନମ୍ବରକୁ ବି ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଏଇଟାକୁ ମୁଁ ସହଜ ଭାବରେ ବୁଝେଇକି ପଢ଼େଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।